କହିବି, ଗଞ୍ଜାମରେ କେତେ ଖାସିୟତ ଦେଇଥିଲା ମାଇକେଲ। ଯେଉଁ ଅନ୍ୟାୟ ହେଇଛି ମୋ ପ୍ରତି, ମୁଁ କହୁନି କାହା ନାଁରେ, ଏଇଟା କେତେ କଷ୍ଟ ଦେବ ମାଇକେଲକୁ। ମୁଁ କାମ କରିଛି, ମୁଁ କହୁନି କେତେ ଦିନ ମୁଁ କାମ କରିଛି। ଗୋଟେ ଦିନ ମୋର ବି ପିଲା ପାଟନା ପେଟ ପାଟନା ଅଛି, ସେଟା ଆଡ଼ଜଷ୍ଟମେଣ୍ଟ କରିବା କଥା, ସେମାନେ କମିଟ୍ କରିବା କଥା। କିନ୍ତୁ ମୁଁ ଗୋଟେ ଏଗ୍ରିମେଣ୍ଟ ସାମ୍ବାଦିକର ନଥାଏ, ଗୋଟେ ସ୍ୱଳ୍ପ ପଇସା ଯାଇଥିଲି, ତା କଷ୍ଟ ହେବ ନା ହେବନି? ଆପଣ ନିଜେ, ମୁଁ ଯେତେବେଳେ ପଞ୍ଚତନ୍ତ୍ର ହେଲା, ମୁଁ ସେଇଠି ଥିଲି, ମିଠୁ ବାବୁଙ୍କ ଟିମ୍ରେ ଥିଲି, ସମସ୍ତଙ୍କର ଭିଡ଼ିଓ ପକେଇ 10 ମିନିଟ୍ର। ସେଇଠୁ ତାଙ୍କର ଗୋଟେ ମନରେ ଗୋଟେ କିଛି ସୃଷ୍ଟି ହେଲା ମୋ ପ୍ରତି, ତାଙ୍କର ଗୋଟେ ଅଲଗା ପ୍ରକାର।
କ'ଣ ହେଇଥିଲା ତ ମୁଁ କହିପାରିବିନି।
ନାଇଁ, ଯେଉଁ ଯାଇକି ସୁଟିଂ କଲି ସେଠି, ସେ କହିବା କଥା ଆମ ପେଣ୍ଡାଲରେ ଆମେ ଉଠେଇଲୁନି। ମୁଁ କହିଲି ଭାଇ, ଦଉଛି ସେ ଜାଗାରୁ କହିଦେବ।
ଶୁଣନ୍ତୁ ଆଜ୍ଞା, ସବୁ ପରେ ବି ଆଜ୍ଞା, ଗଞ୍ଜାମର କଳାର ମାଟି, ଗଞ୍ଜାମ ମାଟିକି ଆମ ଏପଟୁ ଆମକୁ ଅତିଥି କଳାକାର ହିସାବରେ ଡାକୁଛନ୍ତି, ଆମେ ସେ ଯୋଗୁଁ ଯାଉଛୁ।
ସେ ତ୍ରିପାଠୀ ବାବୁ ସେଟିଂ କରିଥିଲେ ସେଠି।
କେଉଁ ବର୍ଷ କେଉଁଠିକି ଯାଉଛୁ ସେଟା ଠିକ୍ ଠିକଣା ନାହିଁ। କିନ୍ତୁ କଳାକାର କେବେ କାହାର ମୁଣ୍ଡ ବିକି ଦେଇନାହାନ୍ତି ହେଲା କି। ଆମର ମାଇକେଲ ବାବୁ ସେ ଗୋଟେ କଳାକାର ଯାଉଛନ୍ତି, ସେ ପ୍ରଥମେ ଗୋଟେ କଳାକାର, ତାପରେ ଜଣେ ରିପୋର୍ଟର। ତ ସବୁ ପରେ ବି କ'ଣ ଅସୁବିଧା ସୁବିଧା ହେଇଛି ସେଟା ତ ମୁଁ କହିପାରିବିନି। ଯଦି ବି କିଛି ଅସୁବିଧା ସୁବିଧା ହେଇଛି ଆଜ୍ଞା, ଦେଖନ୍ତୁ, ସେଟା ଠିକ୍ ନୁହଁ। ସେ ଗୋଟେ କଳାକାର, ତାଙ୍କର କଳାକାରର ମୂଲ୍ୟ କେହି ଦେଇପାରିବେନି ଆଜ୍ଞା। କିନ୍ତୁ ତାଙ୍କର ଟଙ୍କାଟା ହଉ କି 5 ଟଙ୍କା ହଉ, ଯଦି କିଛି ଅସୁବିଧା ହେଇଛି କି ସୁବିଧା ହେଇଛି, ମାଆଙ୍କ କାମ ଫେରେଇ ଦେବା ଦରକାର। ମାଇକେଲ ବାବୁଙ୍କୁ ତାଙ୍କ ପ୍ରାପ୍ୟ ଦେବା ଦରକାର, ଯଦି ହକ୍ ସିଏ ହକଦାର। ଆଉ କିନ୍ତୁ ସେ କହିବା କଥା, ଯେହେତୁ ଗୋଟେ ଦିନ ପାଇଁ ଆପଣଙ୍କର ଅଫ୍ ଥିଲା, ଆମେ ବି ଜାଣିଛୁ, ସେଇ ଅନୁଷ୍ଠାନ ଯାଇଥିଲୁ, ଗୋଟେ ଦିନ ପାଇଁ ଅଫ୍ ରୁହେ। ହଁ,
ମୁଁ ବି ଗୋଟେ ବର୍ଷ ଆସିଥିଲି, ମୋତେ ପଞ୍ଚୁବାବୁ ଦେଇଥିଲେ ସ୍କୋପ୍, କହିଲେ ମାଇକେଲ ଆସେ, ମୁଁ ତ ୱେଟ୍ କରିଛି।
ନାଇଁ, ଦେଖନ୍ତୁ। ମୁଁ ତ କାହା ନାଁ କହିବିନି, କିନ୍ତୁ ଠିକ୍ କଥା ଆପଣ ଯେଉଁ ନାଁ କହୁଛନ୍ତି, ପଞ୍ଚୁବାବୁ ଦେଇଥାଇପାରେ।
ସ୍କୋପ୍ ଦେଇଥିଲେ, ମୁଁ କାନ୍ଦିଥିଲି ସେ ମଞ୍ଚରେ।
କିନ୍ତୁ
କୁଆଡ଼େ ଗଲେ ପଞ୍ଚୁ ଭାଇ? ସେ ଗୋଟିଏ ନାଟକ ଥିଲା, ଶେଷ ଦିନ ସକାଳେ ମୁଁ କନ୍ଦେଇଦେଲି ସମସ୍ତଙ୍କୁ, କିନ୍ତୁ ପଞ୍ଚୁ ଭାଇ ଗ୍ରାଉଣ୍ଡରେ ନଥିଲେ, ସେଟା ମୋତେ ଗୋଟେ ଦୁଃଖ ତ ଲାଗିଥିଲା।
କିନ୍ତୁ ଠିକ୍ କଥା ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଏଇ ଯେଉଁ କଥାକୁ ନେଇକି କହିବାକୁ ଗଲେ, ଯଦି ତାଙ୍କୁ ଅଫ୍ ଅଛି, ସମସ୍ତଙ୍କ ପେଟ ପାଟଣା କଥା ଆଜ୍ଞା ଅଛି। ଦେଖନ୍ତୁ, ଯଦି ଆମର ବି ଅଫ୍ ରହୁଛି, ଆମେ ସେଇ ଦିନ ଭିତରେ ଆଉ କୋଉଠି ଯାଇକି ନାଟକ କରିକି ଆଉଛୁ କି କୋଉଠି ରିହର୍ସାଲ୍ କରିକି ଆଉଛୁ। ଯଦି ସେ ତାଙ୍କ ଘର
ମୋ ଗାଁ ଡ୍ରାମା ବର୍ଷକୁ ଥରେ।
ଗାଁ ଡ୍ରାମା ତ ଫାଷ୍ଟ କଥା, ଯେହେତୁ ଜନ୍ମ ମାଟି ସେଟା କରିବା କଥା। ଯା ଗାଁ ଡ୍ରାମା ହଉ କି ଯୋଉଠି ବି ହଉ, ଯଦି ପେଟ ପୋଷିବା ପାଇଁ ଟଙ୍କାଟେ 2 ଟଙ୍କା ରୋଜଗାର କରିବାର ଅଛି, ତାହେଲେ ସେ କଲେ କିଛି ଅସୁବିଧା ନାହିଁ। ତା ଭିତରେ ଆଉ କ'ଣ ଅଛି ସୁବିଧା ଅସୁବିଧା ମୁଁ ତ ଜାଣିନି ଆଉ। କିନ୍ତୁ ମାଇକେଲ ବାବୁ ସବୁବେଳେ ଦିଲଦାର ଲୋକ, ଖୁସିରେ ରହନ୍ତି, ସମସ୍ତେ ଖୁସି ଦିଅନ୍ତି, ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତି। ଆଉ ମୁଁ କହିବି ଯେ ଯଦି ମାଇକେଲ ବାବୁଙ୍କର କିଛି ଦୋଷ ଅଛି, ତାହେଲେ ତାଙ୍କୁ ଏଇଟା ଜଣେଇକି ପ୍ରାପ୍ୟର ଭୁଲ କରନ୍ତୁନି। ସେ ଆପଣ ଖଟିଛନ୍ତି ଆଜ୍ଞା, ଯଦି ତାଙ୍କ ପଇସା ଅଛି କିଛି ତାହେଲେ ଦେଇଦିଅନ୍ତୁ ମୋ ଜାଣିବାରେ ହେଲା। ମାଇକେଲ ବାବୁ କିଛି ଖରାପ କହୁନାହାନ୍ତି ଏବେ ବି ଯେ ମୁଁ ବି ଆଜ୍ଞା ଆପଣଙ୍କ ଅନୁଷ୍ଠାନକୁ ଖରାପ କହୁନି କି କାହାକୁ କହୁନି ଖରାପ, କିନ୍ତୁ ମୁଁ କହୁଛି କଳାକାରର ଧନ, ମାଆଙ୍କ କାମ ସବୁକିଛି ଦେଖିଦେଲେ ଭଲ ହେବ।
ତ ଶୁଣୁଥିଲେ ପ୍ରତିକ୍ରିୟା। ମୁଁ ଏବେ ବି ଧୋବା ପୁଞ୍ଜାକୁ ଭଲ ପାଉଛି, ଏବେ ବି ଧୋବା ପୁଞ୍ଜା ମୋ ଦିଲରେ ଅଛି। ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଧୋବା ପୁଞ୍ଜା ମାଆଙ୍କ କାମ। ମୁଁ କ'ଣ ସେ ଜାଗାରେ ଯିଏ ବି ଯିବ ମାଆଙ୍କୁ ଡାକିବ, ମା ସମସ୍ତଙ୍କର। ଆଉ କେବେ କେଉଁ ଦିନ ପୁଣି ଗଞ୍ଜାମ ମାଇକେଲ ଯାଉଛି ପଞ୍ଚମ ବର୍ଷରେ, କହିବିନି, ସସ୍ପେନ୍ସ ରହିଲା। ଯାଉ, ଆଜି ପୁଣି ଥରେ ନାଟକ କଟି କଟି ଡବଲ କଟି ମଇନା ଦେଖେଇବେ ତା ପାୱାର। ଆଜି ନାଟକରେ କ'ଣ ଚରିତ୍ର ଦାଦା?
ଆଜ୍ଞା, ଖୁସି।
ଖୁସି ଚରିତ୍ର, ଯିଏ ମାଡ଼ ଖାଇ ଖାଇ ପ୍ରଥମରୁ ଶେଷ ଆଗେ ନାଟକକୁ ନେଉଛନ୍ତି। ଯାଉ, ଦେଖିବେ ଆଜିର ନାଟକ ପୁଣି ଥରେ କଟି କଟି
ଡବଲ।